ପଳଉଥିଲା ବୁଢୀ ସାବନ ଖାଲି ପଡି ଯାଉଥିଲା ରେ କହୁଥିଲା। ସାଗନି ରାଗିକି ପହଁରା ଦଉନଥିଲା।
Hello hi, welcome to Umana Vlogs. Umana ବ୍ଲଗ୍ସର ଆଉ ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ପୂର୍ବ ଭିଡ଼ିଓ ତ ଜାଣିପାରୁଥିବେ ମୁଁ ବର୍ତ୍ତମାନ ଗାଁରେ ଅଛି। ଆଉ ଆଜି ହେଉଛି ଦାଣ୍ଡ ପହଁରା। ଦାଣ୍ଡ ପହଁରାରେ କ'ଣ କେମିତି ରହିଛି ଆଉ ସେ ଭିଜୁଆଲ୍ ମୁଁ ଆପଣଙ୍କୁ ପହଞ୍ଚେଇବି। ଗାଁର ଭିଜୁଆଲ୍ କିଛି ରହିଛି। ଆଉ ଏଠି ଗଦା ହେଇଗଲାଣି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। କେମିତି କ'ଣ ରହିଛି ପୂଜାଟା କ'ଣ ତା ବିଷୟରେ ମଧ୍ୟ ଆପଣମାନଙ୍କୁ କିଛି କିଛି ଅପଡ଼େଟ୍ ଦେବି। ଆଉ ଏବେ ଦାଣ୍ଡ ପହଁରା ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି ସାହିମାନଙ୍କର। ସେପଟ କର୍ଣ୍ଣରେ ଗୋଟେ ଜାଗାରେ ହେବ ଆଉ ଏପଟ ହେବ। ଛୋଟ ଛୋଟ ପିଲା ଗାଁର କମଳ ହାତରେ ଭଲ ଭଲ ଚିତ୍ର ଆଙ୍କୁଛି। ସନ୍ଧ୍ୟା, ଏଇଟା କ'ଣ ତିଆରି କରୁଛୁ? ଆଉ କ'ଣ ତିଆରି କରୁଛୁ କହୁନୁ? ଫୁଲ ନା କ'ଣ କହିଲେ ସିନା ମୁଁ ଜାଣିବି। ହଁ
ଗୋଲିଆ ପକେଇକି ଫୁଲ।
ରେଡ଼ି। ଆଉ
ବନ୍ଦନ କଲେ, ନାମକରଣ କଲେ। ଏ ବନ୍ଧୁ ପରିଜନମାନେ ଶାଢ଼ୀ ସୁନା ପାଇ ଯେଝା ଘରକୁ ଗଲେ। ଏଥି ଉତ୍ତାରେ ସେ କୁମର ରାତ୍ରରେ କେଣେ ଅନ୍ତର୍ହିତ ହୋଇଗଲେ। ତାହା ଦେଖି ସାଧବ ବଂଶ ବହୁତ ଶୋକ କଲେ, ଅଜ୍ଞାନ ହୋଇ ଭୂମିରେ ପଡ଼ିଲେ।
ଆଉ ଗୋଟେ ଥାଳି ଥୁଆ ହେଇଛି।
ଲୋକେ
ସେଠି କାଢିନ ଭାତ।
ଲୋକେ ବୋଲିବେ କି ସୁନ୍ଦର ପୁଅ ହୋଇଛି, ଏହା ବୋଲିଲେ ମରିଯିବି ମୁଁ ଆଉ ଆସିବି।
ହଁ।
ଗିରି ରାଜା କହିଲେ, ତୁମ୍ଭ ମା ଜାଣି
ଏ ସିଆଡ଼କୁ ପାଣି ପଣି ଇଆଡ଼କୁ ଇଆଡ଼କୁ ଆସ।
ପୂଜା କରୁନା।
ଏ ରହ ରେ, ତମ ତିନିଟା କଣ ହେଲ?
ଝାମେଲା ଏଠି।
କେନେ ହେଇଗଲା ତ?
ସବୁ ନା ପକେଇଦା, ଗୋଟେ ଗୋଟେ ପକେଇଦା ସବୁ।
ଆରେ ଏମିତି କଣ ହଉଛି? ପୂଜା ହେଲା, ପୂଜା ହେଲା, ପୂଜା ହେଲା, ପୂଜା ହେଇଗଲାଣି।
ଆମର ପିତ୍ତଳ ଥାଳି ଥିଲା।
ବସୁନି।
ଇଆଡ଼ା ନେଉଳ।
ୟାକୁ ଛାଡ଼, ନିଏ କିଛି କରିନି।
ମୁଁ କରିନି, ମୁଁ ଚୋପା ଆଇଲି ବଡ଼ ପରିବର୍ତ୍ତନ ଆଇଲି, କଣ କହୁଛୁ ମତେ ଛାଡ଼ନି ବୋଲି।
ଏ ମୋର ମୋବାଇଲ କୁଦନା ସବୁ କର ମୋବାଇଲ କୁଦନା। ଖୁଡି ପଚାରେ କୁଆଗଲେ ପଳେଇଲେ କିଲୋ? ମାକୁ ମୁଣ୍ଡିଆ ମାରିଦେ, ସଠି ବୁଢୀ ଏଠି ମୁଣ୍ଡିଆ ମାରିଦେ, ସଠି ବୁଢୀ ମୁଣ୍ଡିଆ ମାରିଦେ ମାଲୋ। ଗଣ୍ଡେ ପାଞ୍ଚଟା କରିକି ବନ୍ଦା।
ଆଲୋ ରଖୁନୁ ବୁଢୀ ସାଡେ।
ଇଏ ପଚାରିବ, କାଳିଆ ପଚାରିବୁ ରେ।
ହଁ, ଏଇଟା ଚୋରଟା, ଏଇଟା କେମିତି ଯିବ?
ଆଉ ଟିକେ ପାଖକୁ ପକେଇଦବ।
ଆଉ ମାଉସୀ କୁଆଡେ ଯାଉଛ?
ମାଉସୀ, ମାଉସୀ ଆସ ହରି, ଆସ ହରି।
ଆଉ ମାଉସୀ ଆସ ହରି।
ଆରେ ଛଡେଇକି ଖାଇଲନି କିରେ? ଆରେ ଭୁଜା ଗୋଟେ ଖାଇଲନି ବୁଢୀ ଠଉ। ଖାଇଦିଅ ଯୋଡ଼େ, ଖାଇଦିଅ। ଖାଇଦିଅ, ଖାଇଦିଅ ବୁଢୀ, ବୁଢୀ ଛଡେଇ ଯୋଡ଼େ। ହେଠି ଖାଇଦିଅ ଯୋଡ଼େ, ତାର ବୁଢୀ ଖାଇଦିଅ ଭୁଜା ଗୋଟେ ଛଡେଇକି।
ନିଅରେ ସେ ଛଡ଼େଇ ଖାଇବା।
ତୁ ଯା ଯା, ଖାଇବୁ ଯା, ତୁ ଖା ଖା ଖା।
ଛଡେଇ ଖାଏ।
ହଁ, ରେଡ଼ି, ଖା।
ଖାଉ ଖାଉ ପିଠା।
ରହିଯା, ହେଇ ଟୋକା ଗଲା।
କେଳା ମୁଁ ଛଡେଇ ଖାଏ।
ତୁ କାହିଁ ଖାଇବୁନି?
ହଁ, ସିଏ କାହିଁ ଖାଇବନି?
ସେ ନବ କେମିତି ତମେ ତା
ତା ନବ।
ତାକୁ ଏଇ ସାଉରି ନାତୁଣୀ ଆଇଛି।
କ'ଣ ପାଇଁ ହେଉଛି? କ'ଣ ପାଇଁ ଏଇଟା ହେଉଛି?
ଏଇଟା କଣ ପାଇଁ ହଉଛି?
ହଁ।
ସେ ଯୋଉ ସେତେବେଳେ ପୂର୍ବ ପୁରୁଷରୁ ତ କରୁଥିଲେ ପିଲାମାନେ, ବୁଢୀ ମାନେ ସବୁ। ଆଉ କଣ ପାଇଁ ଯାହାର ଯଦି ଏଇଟା ଅଛି କଣ, ଯାହାର ପୁଅ ଝିଅ ମାଡ଼ ଖାଇଯାଆନ୍ତି, ଏଇ ଉପାସଟା କରନ୍ତି।
ହଁ।
ସିଏ ଯାହାର ଉପାସ ଅଛି ସେ ବି କରେ। ଏଇ ଓଷା ପରା ଏଇଟା ହବ।
ଆଉ କ'ଣ କେମିତି ବିଧି ବିଧାନ କ'ଣ କରିବାର?
ବିଧି ବିଧାନ କଣ?
ଦିନ ସାରା କ'ଣ କ'ଣ କରନ୍ତି, କ'ଣ ତାର ଥିବ?
କଣ ଖାଇବ? ଭୁଜା ଯୋଡ଼େ ଖାଇବ କି ନହେଲେ ଚୁଡ଼ା ଚକଟି ଖାଇବ କି ଏମିତି ଖାଇବ ତ ଆଉ କଣ।
ଆଉ ଦିନ ସାରା ଉପାସ ଥିବ ଆଉ ଏଇଟା ସରିଲା ପରେ ଅନ୍ନ ଖାଇବ ଆଉ।
ସେଇଆକୁ ହେଲା, ପୂଜା ସରିଲେ ଯାଇ ଖାଇବ।
ହଁ। Thanks for watching my video and do subscribe, like, comment also my video. Thank you.